ଦୀର୍ଘ 6 ବର୍ଷର ଅପେକ୍ଷା ଓ ସଂଘର୍ଷ ପରେ ଶେଷରେ ନ୍ୟାୟ ପାଇଲେ ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଗାଁର ପୀୟୁଷ ପାତ୍ର। ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଦୁଇଟି ଗୋଡ଼ କଟିବା ଘଟଣାରେ ଗୁଣପୁର ସିଭିଲ ଜଜ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 50 ଲକ୍ଷ କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି ଗୁଣପୁର ସବ୍ ଜଜ୍ କୋର୍ଟ।
23 ଜୁନ୍ 2018, ସମୟ ଦିନ 10ଟା 30 ମିନିଟ୍। ରାମନଗୁଡ଼ା ବ୍ଲକ ଗୁମୁଡ଼ା ସ୍ଥିତ ନିଜ ଘର ଛାତ ଉପରେ ଥିଲେ ପୀୟୁଷ। ପୀୟୁଷଙ୍କ ଘର ଉପର ଦେଇ ଯାଇଥିବା 33 କେଭି ବିଦ୍ୟୁତ୍ ଲାଇନ୍ରୁ ପାଣି ଜରିଆରେ ବିଦ୍ୟୁତ୍ ଲିକେଜ୍ ହୋଇଥିଲା। ଏକ ଶକ୍ତ ବିଦ୍ୟୁତ୍ ଝଟକାରେ ଗୁରୁତର ହୋଇଗଲେ। ତାଙ୍କୁ ତୁରନ୍ତ ଗୁଣପୁର ଓ ପରେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜୀବନ ବଞ୍ଚିଗଲା ସତ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ଦୁଇଟି ଯାକ ଗୋଡ଼ ହରାଇବାକୁ ପଡ଼ିଲା। ପୀୟୁଷଙ୍କ ଜୀବନରେ ସବୁ କିଛି ଓଲଟପାଲଟ ହୋଇଗଲା। ତାଙ୍କ ଚିକିତ୍ସା ପାଇଁ ସରିଗଲା ଘରର ସବୁ ସମ୍ବଳ।
ମୁଁ ସ୍କୁଲ ଭଲରେ ଯାଇପାରିନଥିଲି। ମୋ ସାଙ୍ଗମାନଙ୍କୁ ଦେଖୁଥିଲି ମୁଁ, ତାଙ୍କେ ବାହାରୁ ଖେଳିବାକୁ ଯାଉଛନ୍ତି, ବଟ୍ ମୁଁ ଯାଇପାରିନଥିଲି। ଏବେ ହେଲେ ମୁଁ ସ୍କୁଲ ଯାଏ, ମୁଁ ସେମିତି ହିଁ ବସିଥାଏ, ମୋ ସାଙ୍ଗମାନେ ଖେଳୁଥାନ୍ତି ବାହାରକୁ। ମୁଁ ବି ପାଠ ପଢ଼େ, କିନ୍ତୁ ମୋତେ ବିଶ୍ୱାସ ଥିଲା କି ନ୍ୟାୟପାଳିକା ମୋତେ ନ୍ୟାୟ ଦେବ। ଆଉ ଆଜି ମୋତେ ଶୁଣିବା ପାଇଲି ଯେ ନ୍ୟାୟପାଳିକା ମୋତେ ନ୍ୟାୟ ଦେଇଛି। ତା ପାଇଁ ମୁଁ ନ୍ୟାୟପାଳିକାକୁ ଧନ୍ୟବାଦ ଜଣାଉଛି।
ପୀୟୁଷଙ୍କ ଚିକିତ୍ସା ପାଇଁ ତାଙ୍କ ପରିବାରର ସବୁ ସ୍ଥାବର ସମ୍ପତ୍ତି ବିକ୍ରି କରିଦେଲେ। ଋଣ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ପରେ କୃତ୍ରିମ ଗୋଡ଼ ସାହାଯ୍ୟରେ ପୀୟୁଷ ସାମାନ୍ୟ ଚଲାବୁଲା କରିବା ଆରମ୍ଭ କଲେ। ନ୍ୟାୟ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ପରିବାର। ମାମଲା ଚାଲିଲା। ଉଭୟ ପକ୍ଷର ଯୁକ୍ତି ଶୁଣିଥିଲେ କୋର୍ଟ। ଗୁଣପୁର ସବ୍ ଜଜ୍ କୋର୍ଟ ବିଦ୍ୟୁତ ବିଭାଗକୁ ଦାୟୀ କରିବା ସହିତ ଆସନ୍ତା 60 ଦିନ ମଧ୍ୟରେ ପୀୟୁଷଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଳମ୍ବ କଲେ ଏହି ଟଙ୍କାକୁ ସୁଧ ସହ ଫେରାଇବାକୁ ପଡ଼ିବ। ଏହି ଅର୍ଥରୁ 25 ଲକ୍ଷ ଟଙ୍କା ପୀୟୁଷଙ୍କ ଭବିଷ୍ୟତ ପାଇଁ ତାଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରାଯିବ। ଅବଶିଷ୍ଟ 25 ଲକ୍ଷ ଟଙ୍କା ତାଙ୍କର ଚିକିତ୍ସା ଖର୍ଚ୍ଚ ଓ ପରିବାର ଚଳିବା ପାଇଁ ପ୍ରଦାନ କରାଯିବ।
ମୁଁ ଯାହା ଖର୍ଚ୍ଚ ଇଏ ପାଇଁ ମୁଁ ସମସ୍ତ ପାଖରେ ହାତ ପତେଇଲି। ମୋ ଜମି ବାଡ଼ି ଯାହା ଥିଲା ବିକ୍ରି କରିଦେଲି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ କିଛି ସୁବିଧା ସାହାଯ୍ୟ ପାଇନି। ମୁଁ ନ୍ୟାୟପାଳିକା ଉପରେ ମୋର ବିଶ୍ୱାସ ଥିଲା। ବହୁତ କଷ୍ଟରେ କୋର୍ଟ କଚେରୀ ଲଢ଼ିକିରି ଲାଷ୍ଟରେ ନ୍ୟାୟପାଳିକା ଯାହା ନିଷ୍ପତ୍ତି ଦେଲେ, ସେଥିରେ ମୁଁ ବହୁତ ଖୁସି।
ଗୁରୁକୁଲଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କ ମେଡ଼ିକାଲ ବୋଲି ଖର୍ଚ୍ଚ କଲେ। ସେଥିପାଇଁ କୋର୍ଟ ଆଦେଶ କଲେ 2 ମାସ ଭିତରେ 25 ଲକ୍ଷ ଟଙ୍କା ପିଲାର ପୀୟୁଷ ପାତ୍ର ନାଁରେ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ କରିବା ପାଇଁ, ଆଉ 25 ଲକ୍ଷ ଟଙ୍କା ତାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଦେବା ପାଇଁ କୋର୍ଟ 2 ମାସ ଭିତରେ ଦେବା ପାଇଁ ଆଦେଶ କରିଛନ୍ତି। ଯୋଉ 2 ମାସ ଭିତରେ ଯୋଉ ଦଉନାହାନ୍ତି, 15 ଦେବା ପାଇଁ ଆଦେଶ।
ଏହି ରାୟ ଦ୍ୱାରା କେବଳ ପୀୟୁଷଙ୍କ ବିଜୟ ହୋଇନି, ବରଂ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଦୁର୍ଘଟଣାର ଶିକାର ଅନେକ ନିରୀହ ଲୋକଙ୍କୁ ଅନେକ କିଛି ଶିଖାଇଦେଲା। ବିଦ୍ୟୁତ ବିଭାଗକୁ ମଧ୍ୟ ଏକ ଉଚିତ ଶିକ୍ଷା ମିଳିଗଲା। ଆଇନ ଉପରେ ଲୋକଙ୍କର ଆସ୍ଥା ବଢ଼ିଗଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।